ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଆଜିର ଭିଡ଼ିଓଟା ଆମେ ଦେଖିବା 2-3 ଦିନର ବ୍ଲଗ୍ ଏକା ସାଙ୍ଗରେ ମିଶେଇକି ଦେଖିବା। ମୁଁ ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ କି ମୋ ଦେହ ଜମାରୁ ଭଲ ନାହିଁ। ଆଉ ମୁଁ ଟିକେ ଟିକେ କରିକି ଗୋଟେ ଗୋଟେ ଦିନ କରିକି ଭିଡ଼ିଓ ସୁଟ୍ କରିଛି। ଆପଣମାନଙ୍କର କମ୍ପ୍ଲେନ୍ ଥିଲା କି ମୁଁ ଭିଡ଼ିଓ ଦେଇନଥିଲି ବୋଲିକି, ସେଥିପାଇଁ ମୁଁ ଟିକେ ଟିକେ ସୁଟ୍ କରିଛି, ଗୋଟେ ଭିଡ଼ିଓ ଯେମିତି ହେଲେ ଦେବି ବୋଲିକି। ତ ଏଇଟା ସକାଳ ସମୟ ହେଇଛି ଆଉ ମୁଁ ଗାଧେଇ ପାଧେଇକି ମୋ ପାଇଁ ପାଣି ଗରମ କରୁଥିଲି, ଗରମ ପାଣି ପିଇବା ପାଇଁ। ଆଉ ତାପରେ ମୁଁ ବ୍ରେକଫାଷ୍ଟ ବନେଇବି। ଏଇଟା ମୁଁ ମୋ ପାଇଁ ବ୍ରେକଫାଷ୍ଟ ବନାଉଛି, ଚକୁଳି ଆଜି ବନାଉଛି। ହବିଙ୍କୁ ଖାଇବା ପାଇଁ ଦେଇଦେଇଛି, ତ ଏଇଟା ମୁଁ ମୋ ପାଇଁ ବନାଉଛି। ଆକ୍ଚୁଆଲି ସେ ଟିକେ କ୍ରଞ୍ଚି ଚକୁଳି ପସନ୍ଦ କରନ୍ତି ଆଉ ମୁଁ ପସନ୍ଦ କରେ ଟିକେ ବେଶୀ କ୍ରଞ୍ଚି ହେଇନଥିବ, ଟିକେ ପତଳା ବି ବେଶୀ ହେଇନଥିବ, ମୋତେ ସେମିତି ପସନ୍ଦ। କିନ୍ତୁ ଏଇଟା ଯେଉଁଟା ବନାଉଛି କ୍ରଞ୍ଚି କରିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ସେ ଖାଇଲେନି, ତାଙ୍କର ହେଇଗଲା। ତ ଗୋଟେ କ୍ରଞ୍ଚି ଖାଇବି ଆଉ ଦୁଇଟା ସଫ୍ଟ ସଫ୍ଟ ଖାଇବି ମୋ ପାଇଁ। ମୁଁ ବ୍ରେକଫାଷ୍ଟ କରିକି ଆସିଲେ ଆପଣମାନଙ୍କ ସହିତ କଥା ହେବି। ଏଇଟା ହେଉଛି ମୋର ବ୍ରେକଫାଷ୍ଟ ଥାଳି। ବ୍ରେକଫାଷ୍ଟରେ ମୁଁ ଚକୁଳି, ଦେଖନ୍ତୁ ଟିକେ ଆଳୁ ନେଇଛି। ଆଳୁ ମୋତେ ଜମାରୁ ପସନ୍ଦ ନାହିଁ, ବାଦାମ ଚଟଣି ବି ମୋର ପସନ୍ଦ ନାହିଁ, ଡାଲି ଚଟଣି ବି ମୋର ପସନ୍ଦ ନାହିଁ, ବୁଟ ଡାଲି ଚଟଣି। ମୋତେ ବାସ୍ ଟମାଟୋ ଚଟଣି ଆଉ ଚକୁଳି ଭଲ ଲାଗେ, ନହେଲେ କ୍ଷୀର ମୋତେ ଭଲ ଲାଗେ ଚକୁଳି ସହିତ। ମୁଁ ଖାଇ ନେଉଛି, ଆପଣମାନଙ୍କ ସହିତ କଥା ହେବି। କ'ଣ ପାଇଁ ଭିଡ଼ିଓ ଦେଇନଥିଲି, ଆମେ ବହୁତ ସାରା କଥା ହେବା। ତ ଯେମିତିକି ଭିଡ଼ିଓର ଷ୍ଟାର୍ଟିଂରୁ କହିଲି, ଏଇ ଭିଡ଼ିଓରେ ଆମେ 3-4 ଦିନର ବ୍ଲଗ୍ ଏକା ସାଙ୍ଗରେ ଦେଖିବା। ଆଉ ଦଶହରା ଆସିକି ପଳେଇଗଲା। ଦଶହରାରେ ମୁଁ ଭାବିଥିଲି କି ଆପଣମାନଙ୍କ ସହିତ ଗୋଟେ ମେକଅପ୍ ଲୁକ୍ ସେୟାର କରିବି, ଦଶହରା ସପିଂ ହଲ୍ ସେୟାର କରିବି। ବହୁତ ସାରା ସପିଂ କରିଥିଲି ମୁଁ ଦଶହରା ପାଇଁ, କିନ୍ତୁ ଯେଉଁଟା ଆମେ ଭାବିଥାଉ ସେଇଟା କେବେ ବି ହୁଏନି। ଆଉ ମୋର ହଠାତ୍ ଦେହ ଖରାପ ହେଇଗଲା, ତ ମୁଁ ଆଉ ସୁଟ୍ କରିପାରିଲିନି। ଆଉ ଆହୁରି ବି ବହୁତ କଥା ଅଛି, ତ ଯେଉଁଟାକି ମୁଁ କହିବି ଏଇ ଭିଡ଼ିଓରେ ହିଁ କହିବି, ପରେ କହିବି। ତ ମୁଁ ସପିଂ କରିଥିଲି ବ୍ୟାଗ୍ସ, ଡ୍ରେସେସ୍, କପଡ଼ା। ଆଉ କପଡ଼ାରେ ମାନେ କିଛି ଏଇ ଟି ସାର୍ଟ ବି କିଣିଥିଲି, ଏମିତି ବହୁତ ସାରା ଟି ସାର୍ଟ କିଣିଥିଲି, କିଛି ଗୋଟେ ଗାଉନ୍ କିଣିଥିଲି, ବ୍ୟାଗ୍ସ କିଣିଥିଲି, ତାପରେ ହବିଙ୍କ ପାଇଁ କିଣିଥିଲି ବହୁତ ଜିନିଷ। କିନ୍ତୁ ସବୁ ତ ଦେଖେଇ ହେବନି, ସେଟା ପରେ ଦେଖେଇବି। ଆଉ ବହୁତ ସାରା ଜୁଏଲାରୀ କିଣିଥିଲି, ଅକ୍ସିଡାଇଜ୍ ଜୁଏଲାରୀ, ବହୁତ ସୁନ୍ଦର ସୁନ୍ଦର। ଆଉ ସେଟାକୁ ମୁଁ ପିନ୍ଧି ବି ସାରିଲିଣି କିଛି ଥର, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି, ଆପଣଙ୍କୁ ବହୁତ ଭଲ ଲାଗିବ ଆଫୋର୍ଡେବଲ୍ ଜୁଏଲାରୀ ସବୁ। ତ ପ୍ରଥମେ ଯେଉଁ ଜିନିଷ କିଣିଥିଲି ସେଇଟା ହେଉଛି, ଏଇଟା ଗୋଟେ ବ୍ଲାଉଜ୍ କିଣିଥିଲି, ଦଶହରା ପାଇଁ କିଣିଥିଲି। ଆଉ ଟେଲର ସହିତ କଥା ବି ହେଇଥିଲି କି ମୋତେ ଏଇଟା ବନେଇକି ଦେବା ପାଇଁ। ଆପଣଙ୍କର ମନେ ଥିବ ମୁଁ ଗୋଟେ ଗୋଲ୍ଡେନ୍ କଲର୍ର ଟିସୁ ଶାଢ଼ୀ କିଣିଥିଲି ଆମାଜନ୍ରୁ, ଯେଉଁ ପ୍ଲେନ୍ ଶାଢ଼ୀ, ମୋତେ ବହୁତ ଇଚ୍ଛା ଥିଲା। ସେଇ ଶାଢ଼ୀ ପାଇଁ ଏଇ ବ୍ଲାଉଜ୍ ପିସ୍ ମୁଁ କିଣିଥିଲି। ଏଇଟା 1 ମିଟର ଅଛି, 399 ନା 499 ୟାର ପ୍ରାଇସ୍। ଆଉ ଏଇଟା ବହୁତ ହି ଭଲ ମଟେରିଆଲ୍, ବହୁତ ହି ମାନେ ଏମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏମିତି ସି ଥ୍ରୁ ନାହିଁ, ବହୁତ ହି ଭଲ ମଟେରିଆଲ୍, ପୁରା ଏକଦମ ରୟାଲ୍ ଦେଖାଯାଉଛି। ମୋତେ ଏମିତି ଛୋଟ ଛୋଟ ପ୍ରିଣ୍ଟ ଦରକାର ଥିଲା। ପ୍ରିଣ୍ଟ ନା ଏଇଟା କାମ ବୋଧେ କିଛି ଗୋଟେ ହେଇଛି, ପ୍ରିଣ୍ଟ ତ ନୁହଁ। ତ ଏଇଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ସେଇଟା କିଣିଥିଲି। ଆଉ 1 ମିଟର ମୋତେ ବହୁତ ବଡ଼ ହେଇଯାଏ, ମୋତେ 75 cm ମୋତେ ଠିକ୍ ହୁଏ, କିନ୍ତୁ ଏଇଟା 1 ମିଟର ହିଁ ଆଭେଲେବଲ୍ ଥିଲା। ଏମିତି ସେମ୍ ପ୍ରିଣ୍ଟ ମୁଁ ମାର୍କେଟରେ ଖୋଜିଲି, ଅଫଲାଇନ୍ ମିଳିଲାନି ବୋଲି ଏଇଟା ମୁଁ ଆମାଜନ୍ରୁ କିଣିଥିଲି। କିନ୍ତୁ ଭାବି ବି ଥିଲି କି ୟାର ବ୍ଲାଉଜ୍ର ଡିଜାଇନ୍ ବି ସେୟାର କରିବି, କିନ୍ତୁ ସେୟାର କରିପାରିଲିନି, ଅସୁବିଧା ହେଲା। ତା ସହିତ ଆଉ ଗୋଟେ ବି ବ୍ଲାଉଜ୍ ପିସ୍ କିଣିଥିଲି, ଏଇଟା ଗୋଟେ ର ସିଲ୍କର ବ୍ଲାଉଜ୍। ଆଉ ଏଇଟା ମୁଁ ସେମ୍ ଯେଉଁ କୋଟାଡୋରିଆ ସେଇ ଶାଢ଼ୀ ହଲ୍ ଭିଡ଼ିଓରେ ଆପଣ ଦେଖିଥିବେ, ଗୋଟେ କୋଟାଡୋରିଆ ଏମ୍ବ୍ରଏଡରୀ ଶାଢ଼ୀ କିଣିଥିଲି, ଅରେଞ୍ଜ ପିଙ୍କ ସେଡ଼୍ ଆସୁଥିଲା, ତା ପାଇଁ ଏଇଟା କିଣିଥିଲି। ଏଇଟା ବି 1 ମିଟର ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କି ଏଇଟା 98 ରୁପିସ୍ ଓନ୍ଲି 1 ମିଟରକୁ। ଆଉ ଭଲ ଅଛି ମଟେରିଆଲ୍ ଦେଖନ୍ତୁ। ଆଉ କିନ୍ତୁ ଡେଲିଭରି ଚାର୍ଜେସ୍ ୟାର 68 ରୁପିସ୍। ତ ତଥାପି ମଟେରିଆଲ୍କୁ ଦେଖିଲେ ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ କିଣିଥିଲି ଗୋଟେ ମ୍ୟାକ୍ସର ଗୋଟେ ଡ୍ରେସ୍, ୟାର ଫଟୋ ଲଗେଇଦେବି ଆପଣଙ୍କୁ ସାଇଡ଼୍ରେ, ଏଇଟା ପିନ୍ଧିକି ଦେଖେଇ ପାରିବିନି। ପୁରା ହେଭି ଏମ୍ବ୍ରଏଡରୀ ହେଇଛି, ଥ୍ରେଡ୍ ୱାର୍କ ହେଇଛି। ଆଉ ଏହାର ସ୍ଲିଭ୍ ବି ଅଛି, ତ ସ୍ଲିଭ୍ ଲଗେଇବା ପାଇଁ ଏଇଟା ମୁଁ ଜଷ୍ଟ ଖୋଲାଖୋଲି କରିଥିଲି, କିନ୍ତୁ ଲଗେଇ ପାରିନି ଏପର୍ଯ୍ୟନ୍ତ, ଲଗେଇଦେବି ଜଲ୍ଦି। ଏହାର ପ୍ରାଇସ୍ ହେଉଛି 1049, କିନ୍ତୁ ସେଲ୍ରେ ଏଇଟା ଆପଣଙ୍କୁ ମିଳିଯିବ 600 ସମଥିଙ୍ଗରେ ମିଳିଯିବ। ଆଉ ଏଇ ଦୁଇ ସାଇଡ଼୍ରେ ଏମିତି ଆଡ଼ଜଷ୍ଟେବୁଲ୍ ଡୋରି ଅଛି, ଯେଉଁଟାକି ଭିତର ପଟୁ ଆସିଛି। ଆପଣ ଏମିତି ୱେଷ୍ଟ ଜାଗାରେ, ଅଣ୍ଟା ଜାଗାରେ ୟାକୁ ଏମିତି ଟାଇଟ୍ କରିପାରିବେ। ଦେଖନ୍ତୁ ଏମିତି ଟାଣିକି, ତ ଏଇ ଭିତରୁ ଡୋରି ଆସିଛି। ଆଉ ଏଇଟା ବହୁତ ଭଲ ଜିନିଷ, ମୋତେ ବହୁତ ଭଲ ଲାଗିଲା ଯେ ୟାର ଦୁଇ ସାଇଡ଼୍ରେ ପକେଟ୍ ଅଛି, ଦୁଇ ସାଇଡ଼୍ରେ ପକେଟ୍ ବି ଅଛି, ୟାର ସ୍ଲିଭ୍ ବି ଅଛି। ଆଉ ଏଇ ମଟେରିଆଲ୍ ମୋତେ ବହୁତ ଭଲ ଲାଗେ। ମ୍ୟାକ୍ସର ତ ସବୁ ମଟେରିଆଲ୍ ଭଲ ଲାଗେ। ଏମିତି ଗୋଟେ ସେମ୍ ମଟେରିଆଲ୍ ମୁଁ ଗ୍ରୀନ୍ କଲର୍ ପିନ୍ଧି ଆପଣମାନଙ୍କୁ ଭଲ ଲାଗିଥିଲା, ସେଇଟା ବି ମ୍ୟାକ୍ସର ଥିଲା। ତାପରେ ମୁଁ ଅର୍ଡ଼ର କରିଥିଲି ଲାଭିର ଦୁଇଟା ବ୍ୟାଗ୍। ଗୋଟେ ବ୍ୟାଗ୍ ମୁଁ ମୋ ଭଉଣୀ ପାଇଁ ଅର୍ଡ଼ର କରିଥିଲି, ଆଉ ଗୋଟେ ମୁଁ ନିଜ ପାଇଁ। ଏ ବ୍ଲାକ୍ଟା ହବି କହୁଥିଲି କି ମୋ ପାଖରେ ବ୍ଲାକ୍ ବ୍ୟାଗ୍ ନାହିଁ, ତ ହବି ସବୁବେଳେ କହୁଥିଲେ କି ଗୋଟେ ଏମିତି କର୍ପୋରେଟ୍ ଲୁକ୍ ବାଲା ଗୋଟେ ବ୍ୟାଗ୍ ନିଅ ବୋଲିକି, ତ ଏଇ ବ୍ୟାଗ୍ଟା ମୁଁ ପସନ୍ଦ କରିଥିଲି।
କେତେ ପ୍ରାଇସ୍ କ'ଣ, ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ବହୁତ ସୁନ୍ଦର ଲାଗୁଛି। ଆଉ ୟାକୁ ଗୋଟେ ଥର ମୁଁ ବ୍ୟବହାର ବି କରିସାରିଲିଣି। ମୁଁ ଲାଷ୍ଟ ଯେଉଁ ଗୋଟେ ସର୍ଟ ଭିଡ଼ିଓ ଛାଡ଼ି, ସେଇଦିନ ଏଇଟା ମୁଁ ୟୁଜ୍ କରିଥିଲି। ପୁଣି ୟାକୁ ରଖିଦେଇଛି ଏମିତି। ଏଇଟା ନିହାତି ଦରକାର, ନହେଲେ ଗୋଟେ ସେ ପଛ ସାଇଡ଼୍ରେ ଏମିତି ଗାର ଟାଇପ୍ର ହେଇଯାଏ ବୋଲି ଏମିତି bubble wrap, sorry, bubble pack ଗୁଡ଼ାକ ଏଠିରେ ମୁଁ ରଖିଦେଇଛି। ଏଇଥିରେ ଏମିତି ଗୋଟେ କମ୍ପାର୍ଟମେଣ୍ଟ ଅଛି। ଏଇଥିରେ ଦୁଇଟା ମୋବାଇଲ ପାଇଁ କମ୍ପାର୍ଟମେଣ୍ଟ ଅଛି। ଆଉ ଏଇଠି ଗୋଟେ ଆପଣଙ୍କର କ୍ୟାଶ୍ କି କ'ଣ ଆପଣ ଯାହା ବି ରଖିବେ, କଏନ୍ ପାଇଁ କମ୍ପାର୍ଟମେଣ୍ଟ ଅଛି। ଏଇଟା ଗୋଟେ ଅଛି। ଏଇଟା ବହୁତ ସୁନ୍ଦର ଲାଗୁଛି। ହଁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ବ୍ୟାଗ୍ଟା। ତାପରେ ଆଉ ଗୋଟେ ପିଙ୍କ କଲର୍ର ବ୍ୟାଗ୍ ଅର୍ଡ଼ର କରିଥିଲି। ଆଉ ଏଇଟା ମୁଁ ମୋ ଭଉଣୀକୁ ଗିଫ୍ଟ କରିବା ପାଇଁ ଅର୍ଡ଼ର କରିଥିଲି, କିନ୍ତୁ ମୋତେ ଏତେ ଭଲ ଲାଗିଲା, ଏଇଟା ମୁଁ ନିଜେ ହିଁ ରଖିବି। ଆଉ ଦେଖନ୍ତୁ, ଏଇଟା ଗୋଟେ ପିଙ୍କ କଲର୍, ଏଇଟା ମୁଁ ରଖିବି। ଆଉ ଗୋଟେ ପିଙ୍କ କଲର୍ ଆପଣଙ୍କ ସହିତ ସେୟାର କରିଥିଲି, ଏମିତି ଗାରି ଗାରି ଟାଇପ୍ର ଥିଲା, ଆପଣଙ୍କୁ ମନେ ଥିବ ଲାବିର। ସେଇଟା ଟିକେ ବହୁତ ବଡ଼ ଥିଲା। ଏଇଟା ବି ବଡ଼ ଅଛି। ଏଇଟା ଦେଖାଯାଉଛି ଛୋଟ, କିନ୍ତୁ ବହୁତ ସ୍ପେସିୟସ୍ ଅଛି। ତେଣୁକରି ଏଇଟା ମୁଁ ରଖିବି। ଆଉ ଯେଉଁ ଆର ବଡ଼ ବ୍ୟାଗ୍ଟା ଆପଣଙ୍କୁ ଦେଖେଇଥିଲି, ଯେଉଁ ଲାବିର ଯେଉଁ ଗୋଟେ ସ୍କୋୟାର ସେପ୍ର, ସେଇଟା ମୁଁ ଭଉଣୀକୁ ଦେବି। ଏଇଟା ବି ସେମ୍ ଦେଖନ୍ତୁ, ଏମିତି ମିଡ଼ିଲରେ ଗୋଟେ କମ୍ପାର୍ଟମେଣ୍ଟ ଅଛି। ଲାବିର ସବୁ ଏମିତି ହିଁ ଥାଏ। ଆଉ ଏଇଠି ଗୋଟେ କଏନ୍ କ୍ୟାଶ୍ ପାଇଁ ଗୋଟେ ପକେଟ୍ ଅଛି। ଏଇଟା ଗୋଟେ ଯେଉଁଟା ଦେଖେଇଲି। ଆଉ ଏଇଠି ମୋବାଇଲ ପାଇଁ ଦୁଇଟା କମ୍ପାର୍ଟମେଣ୍ଟ ଅଛି। ଆଉ ଏଇଠି ଗୋଟେ କମ୍ପାର୍ଟମେଣ୍ଟ ଅଛି। ଏଇଟା ବି ବହୁତ ଭଲ ଲାଗୁଛି। ଏଥିରେ ଗୋଟେ ଯେଉଁ ଝୁମର ଟାଇପ୍ର ଅଛି, ଦେଖନ୍ତୁ। ଏଇଟା ଦେଖିବା ପାଇଁ ଦେଖନ୍ତୁ କେତେ ଛୋଟ, କିନ୍ତୁ ଏଇଟା ବହୁତ ସ୍ପେସିୟସ୍ ଅଛି। ସେଇଥିପାଇଁ ଏଇଟା ରଖିବି ମୁଁ। ଆଉ ଯେଉଁଟା ଆର ପିଙ୍କ କଲର୍ କଥା କହୁଥିଲି, ସେଇ ପିଙ୍କ କଲର୍ଟା ଆମର ଟିକେ ବଡ଼ ଦେଖାଯାଉଥିଲା ଆଉ ସ୍ପେସିୟସ୍ ବି ଥିଲା। ତ ମୁଁ ଏଇ ଛୋଟ ଏଇଟା ରଖିବି, ସେଇଟା ତାକୁ ଦେବି, ତାକୁ ଗିଫ୍ଟ ଦେବି ବୋଲି ଭାବିଛି। ତ ଇଏ ଥିଲା ମୋର ସପିଂ। ଏବେ ଚାଲନ୍ତୁ କିଚେନ୍କୁ ଯିବା। କିଚେନ୍ରେ ଦେଖିବା, ମୁଁ ଆପଣଙ୍କୁ ଗୋଟେ ରେସିପି ସେୟାର କରିବି। ରେସିପି ସେୟାର କଲା ପରେ ପୁଣି ଟିକେ ଆମେ କଥା ହେବା। ତ ଆଜିର ରେସିପିରେ ଆମେ ଦେଖିବା ଦାଲ ମଖାନି ରେସିପି। କିଛି ଦିନ ହେବ ହବିଙ୍କୁ ବହୁତ ପସନ୍ଦ ଆସୁଛି ଦାଲ ମଖାନି, ସବୁବେଳେ ଦାଲ ମଖାନି ଅର୍ଡ଼ର କରୁଛନ୍ତି। ତ ଭାବିଲି ଘରେ ବନେଇବି। ଏଇଟା ମୁଁ ମିକ୍ସ ଡାଲି ନେଇଛି। ଦେଖନ୍ତୁ, ବୁଟ ଡାଲି ଅଛି, ମସୁର ଡାଲି ଅଛି, ବିରି ଡାଲି ଅଛି, ଗୋଟା ମୁଗ ଡାଲି ଅଛି, ଆଉ ରାଜମା ଅଛି, ଆଉ ଆମର କ'ଣ ଅଛି, ଚଣା ଡାଲି ଅଛି। ଚଣା ଡାଲି, ବୁଟ ଡାଲି ଗୋଟେ ସେମ୍। ତ ଏମିତି ମିକ୍ସ ଡାଲି ନେଇଛି। ମେନ୍ ଜିନିଷ ହେଲା ଆପଣଙ୍କର ବିରି ଡାଲି ଆଉ ଯେଉଁ ରାଜମା, ଏଇଟା ମିକ୍ସ କରିକି ଆପଣ ବନେଇ ପାରିବେ। ରାଜମା ଗୋଟେ ମୁଠିକୁ ଆପଣ ଗୋଟେ ପା ଯଦି ବିରି ଡାଲି ନେବେ, ଆପଣଙ୍କର ଡାଲ ମଖାନି ବଢ଼ିଆ ବନିବ। ମୁଁ କିନ୍ତୁ ମିକ୍ସ ଡାଲି ନେଇଛି, ନେଇକି ଆସିଥିଲି କିଛି ଦିନ ତଳେ ମାର୍କେଟରୁ। ତ ସେଇଟା ସୋକ୍ କରିଦେଇଥିଲି। 8 ଘଣ୍ଟା ସୋକ୍ କରିବାକୁ ପଡ଼ିବ। ଯେଉଁ 8 ଘଣ୍ଟା ପରେ ହିଁ ଆପଣ ୟାକୁ କୁକ୍ କରିବେ, ସୋ that ଏଇଟା ଭଲ ଭାବରେ କୁକ୍ ହେଇପାରିବ। ତ ଏବେ ୟାକୁ ବଏଲ୍ କରିବି। ବଏଲ୍ କରିବା ପାଇଁ ଦେଖନ୍ତୁ, ପାଣି ନେଇଛି ମୁଁ, ଚାର ପାଣି ନେଇଛି। ନର୍ମାଲ୍ ପ୍ଲେନ୍ 2 ଗ୍ଲାସ୍ ପାଣିରେ ମୁଁ ଗୋଟେ ଚାମଚ ଚା ପକେଇକି ତାକୁ ବଏଲ୍ କରିଥିଲି, ତାକୁ ଛାଣି ନେଇଥିଲି। ସେଇ ପାଣିରେ ହିଁ ଡାଲିକୁ ବଏଲ୍ କରିବି, ସୋ that ଗୋଟେ ଡାର୍କ କଲର୍ ଆସିବ, ତାର ଟେଷ୍ଟ ଟିକେ ଅଲଗା ଆସେ। ଆଉ ହବିଙ୍କୁ ଦରକାର ପୁରା ଡାର୍କ କଲର୍ ଦାଲ ମଖାନି, ଦାଲ ମଖନି, ଦାଲ ମଖାନି ଯାହା କୁହନ୍ତୁ। ତ ଏଥିରେ ପକେଇଦେଲି, ଲୁଣ ପକେଇଦେଲି। ଆଉ ୟାକୁ ମୁଁ 8ରୁ 10ଟା ହ୍ୱିସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ୟାକୁ କୁକ୍ କରିବି। ଯେତିକି ମୁଁ ୟାକୁ ଭଲ ଭାବରେ କୁକ୍ କରିବି, ସେଇଟା ସେତିକି ଟେଷ୍ଟି ଲାଗିବ। ତାକୁ ବଏଲ୍ କରିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ବଏଲ୍ କରିସାରିଲା ପରେ ଏଇଟା ଦେଖନ୍ତୁ, ପାଣି ଆଉ ଡାଲି ପୁରା ଅଲଗା ଅଲଗା ହେଉଛି, ଫଗି ହେଇଗଲା। ପାଣି ଆଉ ଡାଲି ଦେଖିବେ ଆପଣ ଯେ ପୁରା ଅଲଗା ଅଲଗା ହେଉଛି। ୟାକୁ ଏବେ ଆମେ ବଏଲ୍ କରିବା। ଭଲ ଭାବରେ ବଏଲ୍ ତ ହେଇଯାଇଛି। ପାଣି ମୁଁ ସଫିସିଏଣ୍ଟ ଦେଇକି ୟାକୁ ବଏଲ୍ କରିବି। ଆଉ ୟାକୁ ଗୋଟେ ଘଣ୍ଟା ପାଖାପାଖି ଏମିତି ବଏଲ୍ କରିବି, ସୋ that ସେଥିରେ କ'ଣ ହେବ, ଏ ଯେଉଁ ଡାଲି ଅଛି, ଡାଲିର ଷ୍ଟାର୍ଚ ଗୁଡ଼ା ପାଣିରେ ଆସିଯିବ। ଏଇଟା ପୁରା ଠିକ୍ ହେବ। ଏମିତି ଡାଲି ଆଉ ପାଣିଟା ଯେମିତି ଅଲଗା ଅଲଗା ନ ହେବ, ଠିକ୍ ହେବ। କିଛି ଦେଖନ୍ତୁ, ଗୁଜୁରାତି, ବଡ଼ ଗୁଜୁରାତିକୁ ଏମିତି ଟିକେ କୁଟି ନେଇଛି ଦେଖନ୍ତୁ। ଆଉ ଡାଲଚିନି ଗୋଟେ ଷ୍ଟିକ୍କୁ, ତାକୁ ବି ଏମିତି ଟିକେ କୁଟି ନେଇଛି। ଲବଙ୍ଗ ଦୁଇ ତିନିଟା ନେଇଛି, ଏମିତି କଟା ହେଇଥିବା ଅଦା ନେଇଛି, ତେଜପତ୍ର ନେଇଛି। ଆଉ ସେ ଯେଉଁ ବଏଲ୍ ହେଉଛି ଡାଲି, ସେଇଥିରେ ଏମିତି ପକାଇ ଦେଉଛି। ଆହୁରି ମଝିରେ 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 ପାଣି ଦେବି ଆଉ ତାକୁ ଠିକ୍ ହେବା ପର୍ଯ୍ୟନ୍ତ ପୁରା ବଏଲ୍ କରିବି। ମୁଁ ଦେଖେଇବି ଏବେ କେମିତି କ'ଣ କନସିଷ୍ଟେନ୍ସି ହେଲାଣି। ଏଇଟା ଦେଖନ୍ତୁ, ଡ୍ରାଏ ଆମଲାକୁ ସୋକ୍ କରିଥିଲି, ତାକୁ ମଧ୍ୟ ପକାଇଦେଲି। ଟିକେ ଟାଙ୍ଗି ଫ୍ଲେଭର୍ ହବିଙ୍କୁ ପସନ୍ଦ ଲାଗେ। ଆପଣ ଏଇଟା ଅପସନାଲ୍, ଆମଲା ଦେବାର ଦରକାର ହିଁ ନାହିଁ। ଦେଖନ୍ତୁ, ଠିକ୍ ହେଇ ଆସିଲାଣି। ମୁଁ ପୁଣି ପାଣି ଦେଇକି ଆହୁରି ୟାକୁ ବଏଲ୍ କରିବି, ଯେମିତି ଡାଲି ଆଉ ପାଣି ପୁରା ଭଲସେ ଗୋଟେ ଷ୍ଟାର୍ଚ ବାହାରିଯିବ। ଏଇ ସାଇଡ଼୍ରେ ମୁଁ କଢ଼େଇ ଗରମ କରିକି ତେଲ ଗରମ କରିଦେଉଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି ଡାଲି କେମିତି ହେଇଛି। ତାପରେ ଆମେ ମସଲା କଷି ନେବା। ଏଇ ଡାଲିଟା ବନେଇବା ବହୁତ ସହଜ, ଖାଲି ଟିକେ ସମୟ ଦେବେ। ଦେଖନ୍ତୁ, ଡାଲିର ପାଣିଟା ମୁଁ ଆପଣଙ୍କୁ ଦେଖାଉଛି କେମିତି ଠିକ୍ ହେଇ ଆସିଲାଣି। ଆଉ ଡାଲି ଆଉ ପାଣି ତକ ମିକ୍ସ ହେଇଯାଇଛି, ଏମିତି ଅଲଗା ଅଲଗା ହେଉନି, ଯେମିତି ଆମେ ବଏଲ୍ କଲା ପରେ, ହ୍ୱିସିଲ୍ ମାରିଲା ପରେ ଯେମିତି ହେଇଥିଲା। ମଝିରେ ମଝିରେ ୟାକୁ ମୁଁ ଘୋଟି ଦେଉଛି, ସୋ that କ'ଣ ହେବ, ଷ୍ଟାର୍ଚ ତକ ବାହାରିଯିବ। ପୁରା ଘୋଟିବା ଦରକାର ନାହିଁ, ଟିକେ ଗୋଟା ଗୋଟା ରହିଲେ ହିଁ ଏଇଟା ଭଲ ଲାଗିବ। ପୁରା ରେଷ୍ଟୁରାଣ୍ଟ ଢାବା ଷ୍ଟାଇଲ୍ରେ ହିଁ ଆମେ ବନେଇବା। ଆଉ ଟିକେ ଟିକେ ମଝିରେ ପାଣି ଦେଇଦେଉଛି।
ଏବେ ମସଲା ତକ କଷି ନେବା। ମସଲାରେ ଦେଖନ୍ତୁ, ମୁଁ 2.5ଟା ଟମାଟୋ ନେଇଥିଲି, 2ଟା ବଡ଼ ପିଆଜ ନେଇଥିଲି, 3ଟା କଞ୍ଚା ଲଙ୍କା, ରସୁଣ 5-6 କୋଳା, ଆଉ ଯେଉଁ ଆମର କଞ୍ଚା କ'ଣ ସେଇଟା ପିଆଜ ନେଇଥିଲି 2ଟା। ସବୁତକ କହିଲି ବୋଧହୁଏ। ସବୁତକ ଏମିତି ପ୍ୟୁରି ବନେଇ ଦେଇକି ତାକୁ କଷି ନେଉଛି। ଆପଣ ଅଲଗା ଅଲଗା ବି ୟାକୁ ପିଆଜ ଅଲଗା ଆପଣଙ୍କ କଷି ପାରିବେ, ଟମାଟୋ ପ୍ୟୁରି ଅଲଗା କରିପାରିବେ। ମୁଁ କିନ୍ତୁ ମିକ୍ସ କରିକି ସର୍ଟକଟ୍ କରିଛି। ଲୁଣ ପକାଇଦେଲି, ୟାକୁ ଭଲ ଭାବରେ କଷି ନେବି। ଯେହେତୁ ଆମର କଞ୍ଚା ଲଙ୍କା ଆଉ ଏଇ ସରି ଆମର ଅଦା ରସୁଣ ଅଛି, ଅଦା ବି ଏଥିରେ ଦେଇଛି, ତ ଅଦା ରସୁଣ ଅଛି, ତା'ର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ କଷି ନେବି। ତାପରେ ଆପଣଙ୍କୁ ଦେଖେଇବି ତେଲ ଯେମିତି ଅଲଗା ହେଇଯିବ ମସଲାରୁ। ଏଇ ସାଇଡ଼୍ରେ ମୁଁ ଅଳ୍ପ ଟିକେ ଫ୍ରାଏଡ଼୍ ରାଇସ୍ ବନେଇ ନେଉଛି, ଟିକେ ଅଲଗା ଇଏରେ। ପିଆଜ, ଗାଜର ଆଉ କଞ୍ଚା ଲଙ୍କାକୁ ଏକା ସାଙ୍ଗରେ ମୁଁ ଭାଜି ନେଉଛି। ଯେହେତୁ ଦାଲ ମଖାନି ମୁଁ ବନାଉଛି, ଟିକେ ମୋତେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପ୍ଲେଟିଂ କରିବାକୁ ପଡ଼ିବ। କ୍ୟାପ୍ସିକମ୍ ବି ଲାଷ୍ଟକୁ ପକେଇଲି। ଆଉ ଏବେ ମୁଁ ଯେଉଁ ଭାଜି ହେଇଗଲା ପରେ, ଯାହା ପରିବା ଭାଜି ହେଇଯାଇଥିଲା, ତାପରେ ଏବେ ମୁଁ ସୋୟା ସସ୍ ଆଉ ଭିନେଗାରକୁ ଅଧା ଅଧା ଚାମଚ ଏଥିରେ ପକାଇ ଦେଉଛି। ତାପରେ ଅଳ୍ପ ଟିକେ ମୁଁ ପକାଉଛି ଗୋଲମରିଚ ପାଉଡ଼ର। ଆଉ ଏଥିରେ ମୁଁ 80% ଯେଉଁଟା ବଏଲ୍ କରିକି ରଖିଥିଲି ଅରୁଆ ଭାତ, ତାକୁ ଏଥିରେ ପକାଇ ଦେଇକି ୟାକୁ ଫ୍ରାଏ କରିନେବି। ଲୁଣ ପକାଇଦେବି ଆଉ ମୋର ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଯିବ। ମୁଁ ସସ୍ ଦେଇକି ଫ୍ରାଏ କରିନି, କିନ୍ତୁ ଆଜି ଟିକେ ସସ୍ ଦେଉଛି। ଏମିତି ସସ୍ ଦେବି ଯଦି ଦେବି, ଟିକେ ଚାଇନିଜ୍, ଟିକେ ତାୱା ପୁଲାଉ, ଟିକେ ଚାଇନିଜ୍ ଟଚ୍ ଆସିବ, ଭଲ ଲାଗିବ। ଆଉ ତାୱା ତ ନାହିଁ, କିନ୍ତୁ କଢ଼େଇରେ ମୁଁ ସବୁ କରେ। ସ୍ପ୍ରିଙ୍ଗ ଅନିଅନ୍ ଥିଲେ ପୁରା ଏଇଟା ଆହୁରି ଟେଷ୍ଟି ଲାଗିଥାନ୍ତା, କିନ୍ତୁ ସ୍ପ୍ରିଙ୍ଗ ଅନିଅନ୍ ମୋ ପାଖରେ ନାହିଁ। ୟାକୁ ଟିକେ ହାଇ ଫ୍ଲେମ୍ରେ ଏମିତି ଭଲ ଭାବରେ ମିକ୍ସ କରିନେବି ଆଉ ତାକୁ ରଖିନେବି। ଡାଲି ରେଡ଼ି ହେଇଗଲା ପରେ ରୁଟି ମଧ୍ୟ କରିନେବି ଆଉ ତାପରେ ଖାଇବା ପାଇଁ ଦେଇଦେବି। ଏମିତି ସର୍ଟକଟ୍ ପସନ୍ଦ କରନ୍ତି। ମୋତେ ବି ଟିକେ ଫ୍ରାଏଡ଼୍ ରାଇସ୍, ପୁଲାଉ ଏମିତି ସବୁ ଭଲ ଲାଗେ, କିନ୍ତୁ ଏମିତି ଡାଲି ଫାଲି, ଏତେ ରିଚ୍ ଜିନିଷ, ଏତେ ମସଲା ଦିଆ ଜିନିଷ ମୋତେ ଟିକେ ଭଲ ବି ଲାଗେନି। ଏମିତିରେ ଦାଲ ମଖାନିରେ କିଛି ଖାସ୍ ମସଲା ଦିଆ ହେଇନି, ଆପଣ ଦେଖିଥିବେ, ବହୁତ ଇଜି ଏଇଟା। ତାପରେ ଦେଖନ୍ତୁ, ଏଇଟା ମୋର ତେଲ ଅଲଗା ହେଇଗଲାଣି ଯେଉଁ ଆମେ ମସଲା ତକ ପକାଇଥିଲା। ଏବେ ମୁଁ କାଶ୍ମୀରୀ ଲାଲ ମିର୍ଚ ପକାଉଛି କଲର୍ ପାଇଁ, ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ତାପରେ ଅଳ୍ପ ଟିକେ ହଳଦୀ ମଧ୍ୟ ପକାଇଦେବା, ୟାକୁ ଭଲ ଭାବରେ କଷି ନେବା। ତାପରେ ବାକି ତକ ମସଲା ପକାଇବା। ଦେଖନ୍ତୁ, ଏଇଟା ବନେଇବା ବହୁତ ସହଜ। ଆପଣଙ୍କ ଘରେ ଯଦି ବିରି ଡାଲି ଅଛି, ଆପଣ ବିରି ଡାଲିରେ ଆରାମରେ ଏଇଟା ବନେଇ ପାରିବେ, ଗୋଟେ ମୁଠି ରାଜମା ପକାଇକି। କିଛି ସ୍ପେଶାଲ୍ ମସଲା ୟା ପାଇଁ ଦରକାର ନାହିଁ। ସେଠି ମୋର ଫ୍ରାଏଡ଼୍ ରାଇସ୍କୁ ବି ଟିକେ ମୁଁ ଏମିତି ମିକ୍ସ କରି ନେଉଛି ଭଲ ଭାବରେ। ମସଲା ଦେଖନ୍ତୁ ଭଲ ଭାବରେ କଷି ହେଇଗଲା। ଏବେ ମୁଁ ଏଥିରେ ଗରମ ମସଲା ଗୋଟେ ବଡ଼ ଚାମଚ ଆଡ଼୍ କଲି। ଆପଣ କିଚେନ୍ କିଙ୍ଗ ମସଲା ମଧ୍ୟ ନେଇପାରିବେ। ଯଦି ଆପଣଙ୍କ ପାଖରେ ଜାଇଫଳ ଅଛି, ଜାଇଫଳକୁ ମଧ୍ୟ କୋରିକି ପକାଇଦେବେ। ଅଳ୍ପ ଟିକେ ପାଣି ଦେଇଦେଲି, ସୋ that dry ମସଲାଟା ଭଲ ଭାବରେ ମିକ୍ସ ହେଇଯିବ ସେଥିରେ। ଆଉ ଭଲସେ ଭାଜି ନେଉଛି। ଭଲସେ ମୋର ମସଲା ତକ ଭାଜି ହେଇଗଲା। ଆଉ ଡାଲି ଯେଉଁ ବଏଲ୍ କରିକି ରଖିଥିଲି, ଆକ୍ଚୁଆଲି ଡାଲିଟା 1 ଘଣ୍ଟା 15 ମିନିଟ୍ ପାଖାପାଖି ବଏଲ୍ ହେଇଛି ପ୍ରେସର୍ କୁକର୍ ଏମିତି ଖୋଲା କରିକି। ତ ୟାକୁ ମୁଁ ଏବେ ଏଥିରେ ପକାଇ ଦେଇକି ମସଲାରେ ଭଲ ଭାବରେ ମିକ୍ସ କରିଦେବି ଆଉ ବଏଲ୍ ଆସିବା ପାଇଁ ଛାଡ଼ିଦେବି। ଏଥିରେ ଆହୁରି ପାଣି ଲାଗିବ, କାହିଁକିନା ଯେହେତୁ ଆମେ ଏହାର ଷ୍ଟାର୍ଚ ବାହାର କରିଛୁ, ଏଇଟା ଠିକ୍ ହେଇ ଚାଲିବ। କିଛି ଯଦି ଡାଉଟ୍ ଥିବ ନିହାତି ପଚାରିବେ। ଏମିତି ଡାର୍କ କଲର୍, ଏମିତି କଳା କଳା ଟିକେ ଦେଖାଯାଉଥିବ, ସେମିତି ହବିଙ୍କୁ ପସନ୍ଦ ଲାଗେ। ଏଇଟା ମୁଁ ବଏଲ୍ ହେବା ପାଇଁ ଛାଡ଼ି ଦେଉଛି। ଭଏସ୍ ମୋର ଚେଞ୍ଜ ଆପଣ ଜାଣିପାରୁଥିବେ, ମୋର ଦେହ ଥଣ୍ଡା ହେଇଯାଇଛି। ମୋତେ ଯେମିତି କହିଲି ଷ୍ଟାର୍ଟିଂରୁ ମୋର ଦେହ ଭଲ ନାହିଁ ବୋଲିକି, ତ ଟିକେ ମୁଁ ଟିକେ ଡିଷ୍ଟର୍ବ ହେଉଥିବେ ଆପଣମାନେ, ମୁଁ ଜାଣିପାରୁଛି। ତ ଏଇଟା ଆଉ ଟିକେ ପାଣି ଦେଇକି ବଏଲ୍ କରିଦେଉଛି। ଦେଖନ୍ତୁ, ଗୋଟେ ବଏଲ୍ ଆସିଗଲାଣି। ଏବେ ଏଇଥିରେ ମୁଁ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ପକାଇଲି। ଲାଷ୍ଟରେ ଏଇ ଧନିଆ ପାଉଡ଼ର ପକାଇବି, ଦେଖିବେ ତା'ର କେମିତି ଆରୋମା ଫ୍ଲେଭର୍ ଆସିବ ଆଉ ତା'ର ଆରୋମେଟିକ୍ ସ୍ମେଲ୍ ଆପଣଙ୍କୁ ବହୁତ ଭଲ ଲାଗିବ, ପୁରା ଢାବା ଷ୍ଟାଇଲ୍ ହିଁ ଲାଗିବ। ଆପଣ ଭାବୁଥିବେ ଦାଲ ମଖନି ଆଉ ମଖନ କୁଆଡ଼େ ଗଲା? ମଖନ ବି ପକାଇବା, ରୁହନ୍ତୁ, ମାନେ ବଟର୍ ବି ପକାଇବା। ଏଇଟା ବି ବଏଲ୍ ହେଇ ଆସିଲାଣି ଧନିଆ ପାଉଡ଼ର ପକାଇଲା ପରେ। ଏବେ ମୁଁ ଫ୍ରାଏ କରିକି ରଖିଥିଲି କସୁରୀ ମେଥି, ତାକୁ ଟିକେ ଏମିତି ପାଉଡ଼ର ଟାଇପ୍ର ହାତରେ କରିଦେଲି, ତାକୁ ପକାଇଦେଲି। ତାପରେ ଯାଇକି ବଟର୍ ପକାଇବି, ଲାଷ୍ଟକୁ ପକାଇବି, ସୋ that ଏଇଟା ଭଲ ଲାଗିବ, ବଟର୍ର ସ୍ମେଲ୍ ମଧ୍ୟ ଆସିବ। ଏଇଟା ମିକ୍ସ କରିଦେଲି। ଦେଖନ୍ତୁ, ଏଇଟା ବି ଟିକେ ବଏଲ୍ ହେଇଗଲା। ଏବେ ଗୋଟେ ବଡ଼ ଚାମଚ ଆମେ ବଟର୍ ପକାଇବା। ଦେଖନ୍ତୁ, ବଟର୍ ଯଦି ନାହିଁ, ଆପଣ କ'ଣ କରିବେ, ଘିଅ 2 ଚାମଚ ବି ପକାଇ ପାରିବେ। ଆଉ ନହେଲେ ଆପଣ ଯେଉଁ ଆମର ସର ଥାଏ, ସର 2 ବଡ଼ ଚାମଚ ପକାଇବେ। କିଛି ଦରକାର ଜଣା ବି ପଡ଼ିବନି କି ବଟର୍ ନାହିଁ ବୋଲିକି। ମୁଁ ସବୁବେଳେ ବଟର୍ ଅପେକ୍ଷା ଘିଅ ହିଁ ପ୍ରିଫର୍ କରେ। ମୁଁ ସ୍ୟାଣ୍ଡୱିଚ୍ ବନାଏ, ଯାହା ବି ବନାଏ, ମୁଁ ଘିଅରେ କରିଦିଏ। ମୋତେ ବଟର୍ ଅପେକ୍ଷା ଘିଅ ହିଁ ବେଶୀ ଭଲ ଲାଗେ। ଏଇଟା ଭଲସେ ବଏଲ୍ ଆସିଗଲା ଆଉ ଆମର ଦାଲ ମଖାନି ରେଡ଼ି ହେଇଗଲା। ଦେଖନ୍ତୁ, ଗ୍ୟାସ୍ଟାକୁ ଆମେ ବନ୍ଦ କରିଦେଇକି ଏଥିରେ ଆମେ କ୍ରିମ୍ ପକାଇବା। ଆଉ କ୍ରିମ୍ ପକାଇବା ପାଇଁ ମୁଁ ହବିଙ୍କୁ ଡାକିଛି, ଯେହେତୁ ଏବେ ଖାଇବା ବାଢ଼ିବେ ଆଉ ସେ ମୋତେ ରୁଟି କରିବା ପାଇଁ ହେଲ୍ପ କରିବେ, ତ ମୁଁ ତାଙ୍କୁ ହିଁ ଡାକିଛି। ସେ ଟିକେ ହେଲ୍ପ କଲେ ମୋତେ ଇଜି ହେବ। କେତେ ଡିଲିସିୟସ୍ ଦେଖାଯାଉଛି।
ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦେଖନ୍ତୁ, କଲର୍ ବି ସେମିତି ହେଇଛି। ବାଢ଼ିଲା ଟାଇମ୍ରେ ବହୁତ ଭଲ ଲାଗିବ। ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିକି କ୍ରିମ୍ ପକାଇବା, ତାପରେ ତାକୁ ମିକ୍ସ କରିବା, ସୋ that କ୍ରିମ୍ଟା ଛିଣ୍ଡିବନି, ଏମିତି ଅଲଗା ଅଲଗା ହେବନି। ଏବେ ଧନିଆ ପତ୍ର ପକାଇଦେବା, ଯେଉଁଟାକି ମୋ ପାଖରେ ବହୁତ କମ୍ ଥିଲା, ସର୍ଟେଜ୍ ଥିଲା, ତ ଅଳ୍ପ ଟିକେ ହିଁ ଥିଲା। କେତେ ପୁରା ମସ୍ତ ଦେଖାଯାଉଛି, ଆପଣ ନିଜେ ଜାଣିପାରିବେ। ୟାକୁ ଏବେ ମୁଁ ପ୍ଲେଟିଂ କରିନେବି, ମିକ୍ସ କରିଦେଉଛି, ମାନେ ହବି କରିଦେଉଛନ୍ତି। ଗ୍ୟାସ୍ଟାକୁ ବନ୍ଦ କରିକି ୟାକୁ ମିକ୍ସ କରିବାର ଅଛି। ଗ୍ୟାସ୍ ପୁରା ବନ୍ଦ କରିବେ, ନହେଲେ ଆପଣଙ୍କର କ୍ରିମ୍ ଆଉ ଡାଲିଟା ପୁରା ଅଲଗା ଅଲଗା ହେଇଯିବ। କ୍ରିମ୍ ପକାଇଲା ପରେ ଡାଲିର କଲର୍ଟା ଟିକେ ଲାଇଟ୍ ହେଇଯାଏ, ପୁଣି ଯେତେବେଳେ ଆପଣ ବାଢ଼ିବେ ଆହୁରି ଏଇଟା ପୁରା ଡାର୍କ ଦେଖାଯାଏ। ରେଡ଼ି ହେଇଗଲା ଆମର ଦାଲ ମଖାନି ରେସିପି। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ତ ଏବେ ପ୍ଲେଟିଂ କରିନେବା। ପ୍ରଥମେ ରାଇସ୍କୁ ମୁଁ ସର୍ଭ କରୁଛି, ତାପରେ ଡାଲି, ତାପରେ ରୁଟି। ରୁଟି ବି ମଧ୍ୟ ବନେଇଛି। ରୁଟି ଫୁଟିର ଭିଡ଼ିଓ କରିନି, 2-3 ଦିନର ଭିଡ଼ିଓ ହିଁ ମିଶାଇକି ଦେବି ମର୍ଜ କରିକି। ସେଇଥିପାଇଁ ମୁଁ ଯେତିକି ଯେତେବେଳେ ପାରିଲି ମୁଁ ସୁଟ୍ କରିଦେଇଛି। ଡାଲି ମୋର ସତରେ ବହୁତ ଡେଲିସିୟସ୍ ଦେଖାଯାଉଛି ଆଉ ସ୍ମେଲ୍ ବି ବହୁତ ଭଲ କରୁଥିଲା। ମୋତେ ଟିକେ ମସଲା ଫସଲା ଟିକେ ଖାଇବାକୁ ଇଚ୍ଛା ହୁଏନି, ଟିକେ କମ୍ ମସଲା ଭଲ ଲାଗେ ବୋଲିକି ମୋତେ ଏତେ ଭଲ ଲାଗିଲାନି, କିନ୍ତୁ ହବି ବହୁତ ପସନ୍ଦ କଲେ। ଆପଣ ବି ଥରେ ଟ୍ରାଏ କରିବେ ଆଉ ମୋତେ କହିବେ। କ୍ରିମ୍ ଟିକେ ଦେଇକି ଟିକେ ଏମିତି ଗାର୍ନିସ୍ କରିଦେବା, ଭଲ ଦେଖାଯିବ। ଯେମିତି କହିଲି, କ୍ରିମ୍ ପୁରା ଅପସନାଲ୍, ଆପଣ କ୍ରିମ୍ ଜାଗାରେ ସର ମଧ୍ୟ ପକାଇ ପାରିବେ। ଆଉ ପିଆଜ ଫିଆଜ ଦେଇକି, ସାଲାଡ଼ ଦେଇକି, ଅନିଅନ୍ ସାଲାଡ଼ ଦେଇକି ୟାକୁ ମୁଁ ରେଡ଼ି କରିନେଉଛି। ରେଡ଼ି ହେଇଗଲା ମୋର ଲଞ୍ଚ ଥାଳି, ଦାଲ ମଖନି, ଫ୍ରାଏଡ଼୍ ରାଇସ୍ ଆଉ ରୁଟି। ଇଏ ଥିଲା ରେସିପି। ଏଇଟା ମୁଁ କରିଥିଲି ଦଶହରା ଆର ଦିନ, ଆଉ ଆଜି ତ ସୋମବାର ହେଇଗଲାଣି, ମାନେ କାଲି ଆପଣ ଭିଡ଼ିଓ ପାଇବେ। ଟିକେ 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 କରିକି ସମୟ ବାହାର କରିକି ସୁଟ୍ କରିଛି। ଆପଣମାନେ ମୋତେ ଦେଖିଲେ ଜାଣିପାରୁଥିବେ କି ଏବେ ତ ମୋତେ ବହୁତ ଜୋର ଥଣ୍ଡା ବି ହେଇଛି। ଆଉ ପ୍ରିଭିୟସ୍ ଯେଉଁ ଭିଡ଼ିଓରେ ସ୍କିନ୍ କେୟାର ଭିଡ଼ିଓ ଦେଇଥିଲି, ଆପଣ ଦେଖିଥିବେ ମୋର ହାତ ବହୁତ ପେନ୍ କରୁଥିଲା, ଗୋଟେ କ୍ରାପ୍ ବ୍ୟାଣ୍ଡେଡ଼ ବାନ୍ଧିଥିଲି। ହାତ ଗୋଡ଼ ସବୁଦିନ କିଛି ନା କିଛି ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଉଛି। ତ ବହୁତ ବହୁତ ଦେହ ଖରାପ ଥିଲା ମୋର। ମୁଁ ଯେମିତି କହିଲି, ଲାଇଫ୍ ତ ପ୍ଲାନିଂ ହିସାବରେ କେବେ ବି ଚାଲିନି। ମୁଁ ବହୁତ କଥା ଭାବିଥିଲି ଦଶହରାରେ ବହୁତ ସାରା ଭିଡ଼ିଓସ୍ ଆପଣଙ୍କୁ ଦେବି ବୋଲିକି, କିନ୍ତୁ ମୋର ଅଚାନକ ମୋର ଦେହ ବହୁତ ଖରାପ ହେଇଗଲା and I went through mental and physical breakdown, ଯେଉଁଥିରୁକୁ ମୋତେ ବାହାରିବା ପାଇଁ ଟିକେ ସମୟ ଲାଗୁଛି। ଆଉ ମୁଁ ଚେଷ୍ଟା କରୁଛି ବାହାରି ଯିବା ପାଇଁ। ସବୁ ଜିନିଷ ମୁଁ ତ ସମସ୍ତଙ୍କୁ, ସମସ୍ତେ DM କରୁଛନ୍ତି, ମୁଁ ସମସ୍ତଙ୍କୁ ଖାଲି ଏଇଟା ହିଁ କହୁଛି କି ମୁଁ କରିବି, ମୁଁ ବ୍ଲଗ୍ ଦେବି ଦେବି ବୋଲିକି, କିନ୍ତୁ ମାନେ ବ୍ଲଗ୍ ଦେବା ପାଇଁ, ବ୍ଲଗ୍ ସୁଟ୍ କରିବା ପାଇଁ ଆପଣଙ୍କର ସେମିତି ପରିସ୍ଥିତି ବି ଥିବା କଥା। ତ କିଛି ନାହିଁ, ଠାକୁରଙ୍କ କୃପାରୁ ଧୀରେ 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 ସବୁ ଜିନିଷରୁ ବାହାରକୁ ପଳେଇ ଆସିଲେ ଭଲ। ଆଉ ମୁଁ ବି ସେଇଟା ଟ୍ରାଏ କରୁଛି। ଆଉ ବ୍ଲଗ୍ ଦେବାର ଏଇଟା ବି ଗୋଟେ ରିଜନ୍ କି ମୁଁ ନିଜକୁ ଏନଗେଜ୍ ରଖିବି, ମାନେ ବ୍ଲଗ୍ ଏଡ଼ିଟିଂରେ ସମୟ ଯିବ, ଆପଣଙ୍କର କମେଣ୍ଟ ରିପ୍ଲାଏ କରିବାରେ ସମୟ ଯିବ, ସେମିତି ଭାବିକି ହିଁ ଏଇ ବ୍ଲଗ୍ଟା ସୁଟ୍ କରୁଛି ଆଉ ଦେବି ଆପଣଙ୍କୁ ଯେମିତି ହେଲେ କାଲି। ତ ଆଉ କିଛି ନାହିଁ, ମାନେ ଆପଣଙ୍କର କମ୍ପ୍ଲେନ୍ ଥିଲା, ଆପଣମାନେ ମୁଁ ଜାଣିପାରୁଛି ଆପଣଙ୍କ ସହିତ ଟଚ୍ ରହୁନି ମୋର। ମୁଁ ଯେମିତିକି କହିଥିଲି ଗୋଟେ ଭିଡ଼ିଓରେ, ଜୁଲାଇରୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛି, ଆଉ ମେନଲି ହେଲ୍ଥ ପ୍ରୋବ୍ଲେମ୍ ବହୁତ ସାରା ହେଉଛି। ତ ମୁଁ ତ ନିଜକୁ ଚେଷ୍ଟା କରୁଛି ଫିଟ୍ ରଖିବା ପାଇଁ ନିଜକୁ ସବୁବେଳେ। ମୁଁ ଆପଣମାନେ ଜାଣିଛନ୍ତି ମୁଁ ବହୁତ ହେଲ୍ଥ କନସିୟସ୍, ତଥାପି କ'ଣ କରିବା, ବାଧ୍ୟ ହେଇକି ରେଷ୍ଟ ନେବାକୁ ପଡ଼ୁଛି। ଆଉ ମନ ବି ସେମିତି ଭଲ ଥିବା ଦରକାର କି ଆପଣ ଭିଡ଼ିଓ ସୁଟ୍ କରିବେ, ଆକ୍ଟିଭ୍ ରହିବେ। ତଥାପି ଏଇ ଭିଡ଼ିଓ ଦେଲା ପରେ ମୁଁ ଆଉ ବ୍ଲଗ୍ ଦେବି କି କ'ଣ ମୁଁ ଜାଣିପାରୁନି, ଆଉ କ'ଣ ବ୍ଲଗ୍ ଦେବି ସେଇଟା ବି ମୁଁ ଜାଣିପାରିନି ବେଳେବେଳେ, ଆଉ ପୁରା ଏକଦମ ମୁଁ ଚୁପଚାପ ହିଁ ବସିଯାଏ। ତ ଆପଣଙ୍କ ସେଇଥିପାଇଁ ମୁଁ ଯେମିତିକି ଗୋଟେ ଦିନ କହିଥିଲି କି ଏଇଟା ମୋର ଲାଷ୍ଟ ବ୍ଲଗ୍ ବୋଲିକି, ମୁଁ ତାପରେ ଆକ୍ଚୁଆଲି ଭାବିଥିଲି ଯେ ମୁଁ ଖାଲି ଏମିତି ହଲ୍ ଭିଡ଼ିଓସ୍ ହିଁ କରିବି, ହଲ୍ ଏମିତି ଫ୍ୟାସନ୍ ରିଲେଟେଡ଼୍ ଭିଡ଼ିଓସ୍ ହିଁ କରିବି, ମେକଅପ୍ ଫେକଅପ୍ ଏମିତି ଭିଡ଼ିଓ କରିବି। କିନ୍ତୁ ଆପଣମାନଙ୍କର ବେଶୀ ଡିମାଣ୍ଡ ବ୍ଲଗ୍ରେ ଅଛି, ରୁଟିନ୍ ବ୍ଲଗ୍ସରେ ଅଛି। ତ ସବୁଦିନ ମୁଁ ନୂଆ ରେସିପି ନେଇକି ଆସିପାରିବିନି। ମୁଁ ବି ସବୁଦିନ ଏମିତି କିଛି ସ୍ପେଶାଲ୍ ରୋଷେଇ ବି ମୁଁ କରେନି। ତ ବହୁତ ଜଣଙ୍କୁ ରେସିପି ବି ଦରକାର ଥାଏ, ଯେଉଁଟା ବି ସ୍ପେଶାଲ୍ ଥାଏ ମୁଁ ଆପଣଙ୍କ ସହିତ ସେୟାର କରିଦିଏ, କିଛି ଯଦି ନୂଆ ମୁଁ କରିଥାଏ। ଆଉ ଯେଉଁଟା ନଥାଏ ମୋତେ ଏମିତିରେ ନର୍ମାଲ୍ ଦିନରେ କ'ଣ ସେୟାର କରିବି ସେଇଟା ବୋଲିକି ଭାବେ।
ସେୟାର କରିପାରେନି। ହଁ, ତ ସେଇଥିପାଇଁ ମେନ୍ ଫୋକସ୍ ମୁଁ ଏଇ ହଲ୍ ଭିଡ଼ିଓସ୍ରେ କରୁଛି। ଯଦି ଆପଣମାନେ ସଜେଷ୍ଟ କରିବେ, ଏଇ ହଲ୍ ଭିଡ଼ିଓସ୍ ଗୁଡ଼ା ମୁଁ ହିନ୍ଦୀ ଚ୍ୟାନେଲ୍କୁ ନେଇଯିବି, ସେଇଥିରେ କରିବି ଆଉ ଏଇଥିରେ ଓନ୍ଲି ଛୋଟ ମୋଟ 8-10 ମିନିଟ୍ର ବ୍ଲଗ୍ ଦେବି। କିଛି ବୁଝିପାରୁନି ମୋତେ ଆକ୍ଚୁଆଲି କେମିତି ଫିଲ୍ ହେଉଛି ଆଜି ମୁଁ ଆପଣଙ୍କୁ କହିଦେଉଛି କି ଏମିତି ଫିଲ୍ ହେଉଛି ଯେମିତିକି ମୁଁ ଏଇଟା ପ୍ରଥମ ଥର ପାଇଁ ୟୁଟ୍ୟୁବ୍ କରୁଛି। ମୋତେ ପୁରା 2018ରେ ଯେତେବେଳେ ଏଇ 18 ନା 19ରେ ଏଇ ଚ୍ୟାନେଲ୍ କରିଥିଲି, ଭୁଲି ଗଲିଣି, 19ରେ ବୋଧହୁଏ କରିଥିଲି। ମୋତେ ଏମିତି ଲାଗୁଛି କି ଏଇଟା 2019 ଆଉ ମୁଁ ପ୍ରଥମ ଥର ଓଡ଼ିଆ ଚ୍ୟାନେଲ୍ରେ ପ୍ରଥମ ଭିଡ଼ିଓ ସୁଟ୍ କରୁଛି ପରି ଲାଗୁଛି। ମାନେ ମୁଁ ଜାଣିପାରୁନି କି ମୁଁ ଭିଡ଼ିଓ କ'ଣ ଦେବି, ଆଉ ଜଷ୍ଟ ଏମିତି କ୍ୟାମେରା ସାମ୍ନାରେ କଥା ହେଇଯାଉଛି। ତ ଆପଣମାନେ ସଜେଷ୍ଟ ଯଦି କରିବେ, ମୋତେ ଭଲ ଲାଗିବ। ଯେଉଁମାନେ କମ୍ପ୍ଲେନ୍ କରୁଥିଲେ କି ଦିଦି ଭୁଲିଗଲୁଣି ଆମେ, କେବେ ଦେବ ଆଉ, ତ ମୁଁ ଆପଣଙ୍କ ସହିତ ସେୟାର କରିପାରିବିନି, but I was not fine. ମୁଁ ଏବେ ଚେଷ୍ଟା କରୁଛି କି ସବୁ ମାନେ ଆଗକୁ ଇଏ ହେଇକି ଆଗକୁ ବଢ଼ିକି ମାନେ ଆଗ ପରି କମ୍ ବ୍ୟାକ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି। କିନ୍ତୁ ଦେଖାଯାଉ ମୁଁ ପାରୁଛି କି ନାହିଁ। ଏଇଟା ତ ଗୋଟେ ସୁଟ୍ କରିଦେଲି, ମେ ବି ଆପଣମାନଙ୍କ କମେଣ୍ଟ ପଢ଼ିକି ଏନକରେଜ୍ ଲାଗିବ ଆଉ ଆଗକୁ ମେ ବି ଦେଇପାରେ ଭିଡ଼ିଓ। କ'ଣ ମୁଁ ଆକ୍ଚୁଆଲି ବହୁତ କନଫ୍ୟୁଜ୍ ଅଛି, ସେଇଥିପାଇଁ ମୁଁ ନିଜେ ବି ଭାବିପାରୁନି ଭିଡ଼ିଓ ଦେବି କି ନାହିଁ ଆଉ କ'ଣ କଥା ହେବି। ମୋତେ ଆପଣ ଲାଷ୍ଟ ଯେଉଁ ସ୍କିନ୍ କେୟାର୍ ଭିଡ଼ିଓରେ ନୋଟିସ୍ କରିଥିବେ, ମୋର ବିଲକୁଲ ବି ଇଚ୍ଛା ନଥିଲା। ଜଷ୍ଟ ମୁଁ କହିଦେଇଥିଲି ବ୍ରାଣ୍ଡକୁ କି ମୁଁ ଏଇ ତାରିଖରେ ଭିଡ଼ିଓ ଦେବି, ମୁଁ ବାଧ୍ୟ ହେଇକି ସେଦିନ ଭିଡ଼ିଓ ଦେଇଥିଲି, ନହେଲେ ମୋର ଭିଡ଼ିଓ ଦେବାର ବିଲକୁଲ ବି ଇଚ୍ଛା ନଥିଲା। ଆଉ ବହୁତ ସାରା ଆଉଟିଂ ଏ ଭିତରେ ହେଇଛି, ଆଉଟିଂର ଭିଡ଼ିଓ ମୁଁ କିଛି ବି ସୁଟ୍ କରିନି। ମୁଁ ବାସ୍ ଏମିତି ଚାହୁଁଥିଲି କି ମୁଁ ବାହାରକୁ ଯାଏ ଆଉ ଏକଲା ରହିକି ଗୋଟେ ଟାଇମ୍ ସ୍ପେଣ୍ଡ କରେ। ମୋତେ କିଛି କ୍ୟାମେରା ଫ୍ୟାମେରା ଏମିତି ଇଚ୍ଛା ହେଉନଥିଲା। ତଥାପି ଯାହା ବି ଫଟୋ ସୋଟୋ ଛୋଟ ମୋଟ ଭିଡ଼ିଓ କରିଥିଲି, ଯେଉଁ ସର୍ଟସ୍ ଭିଡ଼ିଓରେ ସେୟାର କରିଦେଇଥିଲି, ଦେଖିଥିବେ ସେଇଟା। ତ ଦେଖାଯାଉ, ମୋତେ ଟିକେ ଆପଣମାନେ କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖିବେ, ମୁଁ କ'ଣ କରିବି, ବ୍ଲଗ୍ ଦେବି ନା ନାହିଁ, କି ମୁଁ ପୁରା ଭଲସେ ପୁରା ବହୁତ ଏମିତି କରିକି। ଆପଣ ଦେଖନ୍ତୁ, ଜୁଲାଇ ମାସରୁ କେତେ ଡିଷ୍ଟର୍ବାନ୍ସ ହେଉଛି ଆପଣଙ୍କୁ। ସେଇ ଟାଇମ୍ରେ ବି ମୋତେ ମନେ ଅଛି, ମୁଁ କହିଥିଲି, ଆପଣମାନେ ମୋତେ କହିଥିଲେ, ସମସ୍ତେ କହିଥିଲେ ମୋତେ, ଆପଣମାନଙ୍କର କମେଣ୍ଟ ବି ପୁରା ମୋର ମନେ ଅଛି କି ଆପଣମାନେ ନାଁ ମାନେ ବି ଆପଣଙ୍କର ମନେ ଅଛି, ଆପଣ କହିଥିଲେ କି ଆପଣ ପୁରା ଭଲ ହେଇଯାଆନ୍ତୁ, ପୁରା ଆରାମରେ ଆସନ୍ତୁ, ଆମେ ୱେଟ୍ କରିଛୁ ବୋଲିକି। କିନ୍ତୁ ମୁଁ ଭଲ ହିଁ ହେଉନି, କିଛି ନା କିଛି ପ୍ରୋବ୍ଲେମ୍ ହେଇ ଚାଲିଛି, ତ ବହୁତ ଗ୍ୟାପ୍ ହେଇଯାଉଛି। ବେଳେବେଳେ ଏଇସବୁ ଭାବିକି କି ଏତେ ସାରା ଗ୍ୟାପ୍ ହେଇଯାଉଛି ଆଉ ଟଚ୍ରେ ଆପଣମାନଙ୍କ ସହିତ ନାହିଁ, ମାନେ ମୁଁ ନିଜେ ଆକ୍ଟିଭ୍ ନାହିଁ ବୋଲି ଆପଣମାନେ କିଛି ମାନେ ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିନି, ତ ପୁରା ବନ୍ଦ ହିଁ କରିଦେବି, ଏମିତି ଟାଇପ୍ର ଗୋଟେ ଚିଡ଼ଚିଡ଼ ବି ଆସିଯାଏ ମାଇଣ୍ଡକୁ। ତ ଭାବିଲି କି ସେୟାର କରିଦିଏ, କ'ଣ ହେବ କି ସେୟାର କରିଦେବି ଯଦି ଆପଣମାନେ ନିଜର ମତାମତ ଲେଖିବେ, ଆପଣଙ୍କର କମେଣ୍ଟ ଲେଖିବେ, କ'ଣ କରିବେ କ'ଣ ନାହିଁ, ତ ସେଇଟା ପଢ଼ିକି ଟିକେ ମୋଟିଭେଟ୍ ଲାଗିବ ଆଗକୁ ବ୍ଲଗ୍ କରିବା ପାଇଁ କି ଭିଡ଼ିଓ କରିବା ପାଇଁ, ସେଇଥିପାଇଁ ସେୟାର କରିଦେଉଛି। ତ ଦେଖାଯାଉ, ଛୋଟ ମୋଟ ରୁଟିନ୍ ସେୟାର କରିବି ନା ଏମିତି ହଲ୍ କରିବି, ଆପଣ ଟିକେ ମତାମତ ନିହାତି ଜଣେଇବେ, ଆପଣଙ୍କର ଲେଖିବେ କମେଣ୍ଟ ବକ୍ସରେ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।